ଓମ୍ ସାଇନାଥ, ଜୟ ଜଗନ୍ନାଥ। ପବିତ୍ର ରାମନବମୀର ଆପଣମାନଙ୍କୁ ହାର୍ଦିକ ହାର୍ଦିକ ଶୁଭେଚ୍ଛା। ବର୍ତ୍ତମାନ ଆମେ ଆଜି ବାହାରୁଛୁ, ଏଇଠି ମହାପ୍ରସାଦ ହେଉଛି, ମହାପ୍ରସାଦ ସେବନ ପାଇଁ ବୋଲି। ଆଜି ମୋର ଛୁଟି ଅଛି, ଆଜି ସଣ୍ଡେ ବି ଅଛି ଆଉ ରାମନବମୀ ପାଇଁ ବୋଲି ମୁଁ ଛୁଟି ନେଇଗଲି ଆଜି। ଖରା ବି ପ୍ରବଳ ହେଲାଣି। ସକାଳୁ ଆମେ ଟିଫିନ୍ କରିଦେଇଥିଲୁ, ବର୍ତ୍ତମାନ ଯାଉଛୁ ମହାପ୍ରସାଦ ସେବନ ପାଇଁ ବୋଲି। ସେଇଠି ଗଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ ସେୟାର କରିବୁ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ମଝିରୁ ଜମାରୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ମହାପ୍ରସାଦ ସେବନ ପରେ ଆମେ କିଛି ଆଜି ମନ୍ଦିର ଯିବାର ବି ପ୍ଲାନ୍ କରୁଛୁ, ଆଉ ସେ ଅନୁସାରେ ଆପଣମାନେ ଦେଖିପାରିବେ ଆମେ କେଉଁ କେଉଁ ମନ୍ଦିର ଆଜି ବୁଲିବୁ। ଆମେ ପ୍ଲାନ୍ କରୁଛୁ ତ ହନୁମାନ ମନ୍ଦିର ଯିବା ପାଇଁ ବୋଲି, କିନ୍ତୁ ପାଖାପାଖି 5ଟା ହନୁମାନ ମନ୍ଦିର ଯିବା ପାଇଁ ବୋଲି ପ୍ଲାନ୍ କରୁଛୁ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। ଚାଲନ୍ତୁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ନେଇ ଚାଲୁଛି ମୁଁ ମହାପ୍ରସାଦ ସେବନ ପାଖକୁ।
ହଁ, ଆଉ ଶନି ତମର?
ଶନି ମାନେ ଭିଡ଼ିଓ ଲେଟ୍ ହେବ ବୋଲି ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ ଯାହା ହେଲେ ଟିକେ।
ଆଚ୍ଛା।
କ'ଣ ଏସବୁ କ'ଣ ଭିଡ଼ିଓ ବନା ହେଉଛି?
ଲଗଉଛ କ'ଣ କ'ଣ ଭିଡ଼ିଓ କହୁଛି।
ଏଇଟା କ'ଣ? ଏଇଟା ପ୍ରୋଟେକ୍ସନ୍ ପାଇଁ ବୋଲି।
ସନସ୍କ୍ରିନ୍।
ସନସ୍କ୍ରିନ୍। କେତେ କ'ଣ ଲଗେଇଲେ ଆମେ କ'ଣ ଗୋରା ହବୁ? ଯୋଉ କଳାକୁ ସେଇ କଳା।
ତାହେଲେ କାହିଁ ଲଗଉଛ?
ଏଇଟା ଅଭ୍ୟାସ ହେଇଯାଇଛି ଛୋଟବେଳୁ।
ପ୍ରବଳ ଝାଞ୍ଜିବା ବାହାରେ। ହଁ, ପ୍ରବଳ ଝାଞ୍ଜି। ମନ୍ଦିର ଯାଇକି ଆସିଲା ବେଳୁ ହାଲତ ଖରାପ ହେଇଯାଇଥିବ ଆଜି। ଆଜି ଆଖୁ ରସ ଆଉ ମୋତେ ପଇଡ଼ ପାଣି ପିଆଇକି ଆଣିବ ହେଲା।
ଆଖୁ ରସ ପଇଡ଼ ପାଣି।
ୟେସ୍, ପୁଦିନା ମାର୍କା ଇଏ ଆଖୁ ରସ।
ପୁଦିନା ମାର୍କା ଆଖୁ ରସ।
ଆଖୁ ରସଟା, ତାପରେ ପଇଡ଼ ପାଣି, ବାଙ୍ଗାଲୋର ପଇଡ଼ ପାଣି।
ବାଙ୍ଗାଲୋର, କୋଲ୍ଡ ୱାର୍ଡ ବାଙ୍ଗାଲୋର।
ବାଙ୍ଗାଲୋର ପଇଡ଼।
Okay, let's go.
Cap ଆଣ।
Cap, cap.
Cap ଆଣ, ତମ ଇଏ ବାଇକ୍ ଚାବି ବି। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ବାହାରୁଛୁ। ଜବର ଖରା, ଝାଞ୍ଜି ପୁରା ମାରୁଛି।
ପ୍ରସାଦ ସରିଲା ପରେ ବର୍ତ୍ତମାନ ଆମେ ଦର୍ଶନ ପାଇଁ ବୋଲି ବାହାରିଛୁ। 5ଟା ହନୁମାନ ମନ୍ଦିର ଆଜି ଦର୍ଶନ କରିବୁ ବୋଲି ଭାବିଛୁ। ଇଏ ଦେଖନ୍ତୁ, ଏଇଠୁ ଆରମ୍ଭ। ଏଇଠି ବି ଦକ୍ଷିଣମୁଖୀ ଅଛନ୍ତି। ହଁ।
ପ୍ରାୟ ମନ୍ଦିରରେ ଦକ୍ଷିଣମୁଖୀ ହନୁମାନ ହିଁ।
ଓମ୍ ଜୟ ବୀର ବଜରଙ୍ଗବଲି। ଏଇଠୁ ପ୍ରଥମ ଷ୍ଟାର୍ଟ ହେଲା।
ହେ ଅଞ୍ଜନୀ ପୁତ୍ର ପବନ ସୁତ ରାମ ଭକ୍ତ ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ। ପ୍ରଥମ ମନ୍ଦିର ଦର୍ଶନ ସରିଲା ପରେ ବର୍ତ୍ତମାନ ଆମେ ଆସିଯାଇଛୁ ଦ୍ୱିତୀୟ ମନ୍ଦିରକୁ। ଇଏ ଦେଖନ୍ତୁ, ଆପଣମାନଙ୍କୁ ଦର୍ଶନ କରାଉଛି। ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ। ଏଇଠୁ ବର୍ତ୍ତମାନ ବାହାରିକି ତୃତୀୟ ହନୁମାନ ମନ୍ଦିର ଯିବୁ ଦର୍ଶନ ପାଇଁ ବୋଲି। ଦ୍ୱିତୀୟ ମନ୍ଦିର ଦର୍ଶନ ସରିଲା ପରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ତୃତୀୟ ମନ୍ଦିରରେ। ଦ୍ୱିତୀୟ ମନ୍ଦିର ଆପଣମାନଙ୍କୁ ଦର୍ଶନ କରିଥିଲି, ସେ ହେଉଛି ପାରଡ଼ି ନାକା, ଯେଉଁଟାକି ପାରଡ଼ି ଛକରେ। ସେଇଟା ହନୁମାନ ମନ୍ଦିର, ପାରଡ଼ି ଛକ ହନୁମାନ ମନ୍ଦିର ବୋଲି ସେଇଟା ଜାଣନ୍ତି। ତା ପାଖରେ ଏଇଟା ଆଉ ଗୋଟିଏ ମନ୍ଦିର, ତୃତୀୟ ମନ୍ଦିର ଏଇଟା। ଇଏ ଦେଖନ୍ତୁ ରାମ ଦରବାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମନବମୀ। ଭଗବାନ ଶ୍ରୀରାମଙ୍କର ଦର୍ଶନ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ। ଇଏ ହନୁମାନଙ୍କୁ ଦର୍ଶନ କରୁଛି ଆପଣମାନଙ୍କୁ। ଇଏ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଇଏ ହେଉଛନ୍ତି ତୃତୀୟ ମନ୍ଦିର। ଜୟ ବୀର ବଜରଙ୍ଗ ବଲି। ଓମ୍ ଜୟ ବୀର ହନୁମାନ, ଓମ୍ ଜୟ ବୀର ହନୁମାନ, ଓମ୍ ଜୟ ବୀର ହନୁମାନ।
ଦେଖନ୍ତୁ, ଏଇଟା ହେଉଛି ଫୋର୍ଥ ହନୁମାନ ମନ୍ଦିର। ଆସିଯାଇଛି ବର୍ତ୍ତମାନ। ଏଠି ପ୍ରତ୍ୟେକ ହନୁମାନ ମନ୍ଦିରରେ ଶିବଲିଙ୍ଗ ବି ଥାଏ।
ଓମ୍ ନମଃ ଶିବାୟ, ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ ସଦାଶିବ।
ଇଏ ହେଉଛି ଆମ ଘର ପାଖର ଫିଫ୍ଥ ହନୁମାନ ମନ୍ଦିର। ଆମର ବର୍ତ୍ତମାନ ଦର୍ଶନ। ଏଇଟା ପଞ୍ଚମ, 5 ନମ୍ବର ହନୁମାନ ମନ୍ଦିର ଦର୍ଶନ କରୁଛୁ ଆମେ। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମତେ ନମଃ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ବର୍ତ୍ତମାନ ଆମେ ଗୋଟେ ଦୁର୍ଗା ମନ୍ଦିର ବି ରାସ୍ତାରେ ପୁଣି ଦର୍ଶନ କରିବା ପାଇଁ ଆସିଗଲୁ। ଜୟ ମା ଦୁର୍ଗା।
ଯେକୌଣସି ମନ୍ଦିର ଗଲେ ହେଲେ ଶିବଲିଙ୍ଗ ଥାଉଛନ୍ତି।
ଏଇଠି ଶିବଲିଙ୍ଗ ବି ଅଛନ୍ତି।
ଲାଇଟ୍।
ଦେଖନ୍ତୁ, ଇଏ ହେଉଛନ୍ତି ମା ଦୁର୍ଗା। ଏଠି ଲକ୍ ଲାଗିଯାଇଛି, କାହିଁକିନା ବହୁତ ଟାଇମ୍ ହେଲାଣି ନା। ତଥାପି ଆମେ ଆସିଛୁ ଦର୍ଶନ, ଆପଣମାନଙ୍କୁ ବି ଦର୍ଶନ କରେଇ ଦେଉଛି।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା।
ବାହାରୁ ଡୋର୍ ଏପଟୁ ଦେଖାଉଛି, ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଏ ପାଖରୁ ମୁଁ ଇଏ କରୁଛି।
ସରିଲା।
ତିନି ଗ୍ଲାସ୍। କାଳେ ମୁଁ ପିଇଦେବି ଦେଖିକି ସେଥିପାଇଁ ଜଲ୍ଦି ଜଲ୍ଦି ପିଆ ହେଲା ନା କଣ? ଶାନ୍ତି ଶାନ୍ତି ମହଡ଼ାରେ ନାଇଁ,
ପ୍ରବଳ ଗରମକୁ
ଯାହାହେଲେ ଗାଁ ଗଲେ ହିଁ ଶାନ୍ତି। ଆଉ
ଆଖୁ ରସ ପରେ ପଇଡ଼।
नारियल पानी गरम लग रहा है।
हाँ, वो वाला का ये ठंडा है।
मेरे लिए क्यों ऐसा कर रहे हो?
कीटाणु उटाणु सब खत्म हो जाएगा ना।
वाला भी मेरे में ये गरम नारियल पानी मुझे ये कुछ लगेगा।